ସେନା ନାଁରେ ସାଇବର ଠକେଇ ଅଭିଯୋଗ। ବାଇକ୍ ଦେବାକୁ କହି ଲୁଟି ନେଇଗଲେ 22,000 ଟଙ୍କା। ଠକେଇର ଶିକାର ହୋଇଛନ୍ତି ଯୁବକ। ଠକ ଯୁବକ ନିଜକୁ ଏୟାରଫୋର୍ସର ଅଧିକାରୀ କହିଥିଲେ। ଅନ୍ୟତ୍ର ବଦଳି ହେବା କହି ଗାଡ଼ି ବିକିବାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଯବାନ ସେନାର ପୋଷାକ ପିନ୍ଧା ଫଟୋ ମଧ୍ୟ ସେ ଗାଡ଼ି ସହିତ ପଠାଇଥିଲେ। ହ୍ୱାଟ୍ସଆପ୍ରେ ମେସେଜ ବା କଥୋପକଥନ ମଧ୍ୟ ହୋଇଥିଲା। ଏହାପରେ ଠକେଇର ଶିକାର ହୋଇଛନ୍ତି ରାମେଶ୍ୱର ଅଞ୍ଚଳର କବୀନ୍ଦ୍ରନାଥ ପଲେଇ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ଫେସବୁକ୍ ଓ ସୋସିଆଲ ମିଡିଆରେ ଏବେ ନକଲି ଯବାନ କରୁଛନ୍ତି ଲୁଟ୍। ଯବାନଙ୍କ ଫଟୋ ଦେଖାଉଛନ୍ତି ଏବଂ ସେମାନଙ୍କର ମଧ୍ୟ ପରିଚୟ ଆର୍ମିରେ ଦେଖାଉଛନ୍ତି। ଏହାପରେ ଲୋକଙ୍କୁ ବିଭିନ୍ନ ଆଳରେ ଲୁଟି ନେଉଛନ୍ତି। ଏମିତି ଏକ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଙ୍କିଆର ଯୁବକ ଜଣକ। ସେ ମଧ୍ୟ ଏଇଭଳି ନକଲି ଯବାନଙ୍କର ଶିକାର ହୋଇଛନ୍ତି। କେବଳ ସେମିତି ନୁହେଁ, ମୋ ହାତରେ ଥିବା ଏଇ ଫଟୋ, ଯାହାକି ଗୋଟେ ଯବାନଙ୍କର ଫଟୋ ଅଛି ଏବଂ ସେ ଯବାନଙ୍କ ଫଟୋ ସେ ଧରି ଆସିଛନ୍ତି ସାଇବର ଥାନା, ଯାହାକି ତାଙ୍କର ଗୋଟିଏ ବାଇକ୍ କିଣିବା ପାଇଁ ଏଇ ଯବାନ ଜଣକ କହିଥିଲେ ଏବଂ ତାପରେ ତାଙ୍କଠାରୁ 22,000 ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ସେଇ ସାଇବର ଠକ ଯେଉଁଠିକି ଫଟୋ ନକଲି ଯବାନର ଫଟୋ ଦେଖାଉଛନ୍ତି, ସେ କେହି ନୁହେଁ, ସେ ହେଉଛି ଜଣେ ନକଲି ଯବାନ। ଏଇଭଳି ଅନେକ ଲୋକ ମଧ୍ୟ ଏଇଭଳି ଶିକାର ହେଲେଣି। ଏବେ ସେଇ ଯେଉଁ ବ୍ୟକ୍ତି ଅଛନ୍ତି ସେ ଠକାମିର ଶିକାର ହେଉଛନ୍ତି। ଆଜ୍ଞା, ଯେଉଁ ଯବାନଙ୍କ ଫଟୋଟି ଅଛି ହାତରେ, ଇଏ ଆଜ୍ଞା ନକଲି ଯବାନ କ'ଣ କ'ଣ ପରିଚୟ ଦେଉଥିଲା ଏବଂ କେମିତି ଆପଣଙ୍କୁ କେଉଁ ଆଳରେ ସେ ଲୁଟି ନେଇଥିଲା?
ମୋତେ ଆଜ୍ଞା କହିଲେ ଏୟାରଫୋର୍ସରେ ଚାକିରି କରିଛି, ବର୍ତ୍ତମାନ ମୋତେ ତୁରନ୍ତ ଏ ଯେଉଁ ଗାଡ଼ିଟା ହ୍ୱାଟ୍ସଅପ୍ ମାଧ୍ୟମରେ ମୋତେ ଆଜ୍ଞା ପଠେଇଲା। ହ୍ୱାଟ୍ସଅପ୍ ମାଧ୍ୟମରେ ମୁଁ ଆଜ୍ଞା ତାକୁ ଦେଖିଲି, କିନ୍ତୁ ହ୍ୱାଟ୍ସଅପ୍ ମାଧ୍ୟମରେ ଦେଖିବା ପରେ ମୋତେ କହିଲା ଟେନସନ୍ ନାହିଁ, ମୁଁ ବର୍ତ୍ତମାନ ଏୟାରଫୋର୍ସରେ ଚାକିରି ଯେଉଁ କରିଛି, ବର୍ତ୍ତମାନ ମୋର ରିଟାୟାର୍ଡ଼ ହେଇଯାଉଛି, ମୋତେ ତୁମେ ଏ ଗାଡ଼ିଟି ମୁଁ ବିକିବି, ସିଡି ଡିଲକ୍ସ ଗାଡ଼ି। ମୋତେ ଫଟୋଟି ଦେଖେଇଲା ଓ ଫଟୋଟା ଦେଖେଇଲା ପରେ ମୁଁ ମୋତେ ମୋର ପରିଚୟ ନେବା ପାଇଁ ମୋତେ ଏମିତି ବାରମ୍ବାର କହିଲା ଯେ ତୁମର ଆଧାର କାର୍ଡ଼ ଦିଅନ୍ତୁ ଆଉ ଡକୁମେଣ୍ଟ ସବୁ ଫଟୋ ଛାଡ଼ନ୍ତୁ, ହାଫ୍ ଫଟୋ ବି ଛାଡ଼ନ୍ତୁ। ମୁଁ ତା ଭରସାରେ, କିନ୍ତୁ ବାରମ୍ବାର ହିନ୍ଦୀରେ କହୁଥିଲା। ମୁଁ ଚେଷ୍ଟା କରୁଥିଲି, ମୁଁ କହିଲି ଓଡ଼ିଆରେ କୁହନ୍ତୁ, ଓଡ଼ିଆ କିଏ ଷ୍ଟାଫ୍ ଅଛି ନା, ଓଡ଼ିଆରେ କହିହେବ ନାହିଁ, କିନ୍ତୁ ଆମର କେବଳ ହିନ୍ଦୀ। ମୁଁ କହିଲି ଠିକ୍ ଅଛି ଯଦି ଆପଣ କହୁଛନ୍ତି। ମୁଁ କିନ୍ତୁ ବାରମ୍ବାର କିନ୍ତୁ ପଠେଇଲି। ପଠେଇବା ସତ୍ତ୍ୱେ ମୋତେ ବାରମ୍ବାର ଫୋନ୍ କଲା, ତା ଆଡ଼ୁ ବାରମ୍ବାର ଇଏ ନକଲି ଏଇ ଯେଉଁ ଏୟାରଫୋର୍ସରେ ଚାକିରି କରି ବାରମ୍ବାର କହିଲା ଯେ କିନ୍ତୁ ମୋତେ ତୁରନ୍ତ ଡକୁମେଣ୍ଟ ପଠାଅ ଆଉ ମୋତେ ପଇସା ତୁରନ୍ତ ପଠାଅ। ମୁଁ କହିଲି ପଇସା ପଠେଇ ହେବନି ଆଜ୍ଞା, ଗାଡ଼ିଟା ଟିକେ ଦିଅନ୍ତୁ ମୁଁ ପଇସା ପଠେଇବି। ନା ନାଇଁ, କିଛି ଭରସା ରଖନ୍ତୁ। ଆଉ ବର୍ତ୍ତମାନ ମୋତେ ବିଭିନ୍ନ ପ୍ରକାର ମାନେ ଲୋଭ ଲାଳସା ଦେଖେଇଲା, କହିଲା ଯେ ମୁଁ ବିଭିନ୍ନ ପ୍ରକାରର ବ୍ୟାଗ୍ ରଖିଛି, ଜୋତା ରଖିଛି, ତୁମ ପାଇଁ ବିଭିନ୍ନ ପ୍ରକାରର ଆମର ଯେଉଁ ଚାକିରିର ଡିପାର୍ଟମେଣ୍ଟ ଯେଉଁ ସାମରିକ ଜିନିଷ ଅଛି ମୁଁ ତୁମକୁ ଦେଇଦେବି, ଏଇ ଗାଡ଼ି ମାଧ୍ୟମରେ ତୁମ ଘରକୁ ପଠେଇଦେବି। ରାମେଶ୍ୱର ପଞ୍ଚାୟତ, 14 ନମ୍ବର ୱାର୍ଡ଼, ଚନ୍ଦନପୁର, ମୋର ନାଁ ହେଉଛି କବୀନ୍ଦ୍ରନାଥ ପଲେଇ। କିନ୍ତୁ ମୋତେ ଏମିତି ବାରମ୍ବାର ଦେଖିବାରୁ ମୁଁ ପଇସା ଆଜ୍ଞା ଛାଡ଼ି ଚାଲିଲି। ଜୁନ୍ 28ରୁ ଛାଡ଼ିଲାଣି। ସାଇବର ଅଫିସକି ଆସିକି କମ୍ପ୍ଲେନ୍ କଲି। କମ୍ପ୍ଲେନ୍ କରିବା ପରେ ମୋତେ କହିଲେ ଯେ ବ୍ୟସ୍ତ ହୁଅନି, ମିଳିବ, ସେମାନେ ଝାଡ଼ଖଣ୍ଡର ଲୋକ।
ଏଇ ଯେଉଁ ଫଟୋଟି ଆପଣ ପାଇଲେ, ଏଇଟାକୁ କେମିତି ପାଇଲେ? ଆପଣଙ୍କ ସହିତ ସେ କଣ୍ଟାକ୍ଟ କେମିତି ଆସିଲେ?
ମୋତେ ଫେସବୁକ୍ରେ କିନ୍ତୁ କଣ୍ଟାକ୍ଟରେ ମୁଁ ପାଇଲି। ଫେସବୁକ୍ କଣ୍ଟାକ୍ଟରେ ମୋତେ ଗୋଟେ ସାଙ୍ଗ ପିଲାଟେ ଦେଖିଲା, ଚିତ୍ତରଞ୍ଜନ ଖୁଣ୍ଟିଆ। କିନ୍ତୁ ଇଏ କହିଲା ଏଇ ଜିନିଷଟାକୁ ମୁଁ ଇଏ ମୋ ସାଙ୍ଗଟେ, ତୁମେ ଟେନସନ୍ ନିଅନି, ତୁମେ ଆକୁ ପଇସା ପଠାଅ। ମୁଁ ପଠେଇଲି ତା ମାଧ୍ୟମରେ। କିନ୍ତୁ ମୋତେ ଆଉ ବାରମ୍ବାର ମୁଁ ତାକୁ କହିଲି ମୁଁ ହିନ୍ଦୀ କ୍ଲିୟର କହିପାରୁନି, ମୋତେ ଓଡ଼ିଆରେ କୁହନ୍ତୁ, ଆଉ ଯେଉଁ ଷ୍ଟାଫ୍ ଅଛନ୍ତି ନା ଓଡ଼ିଆ କେହି ନାହାନ୍ତି।
ଆଜ୍ଞା, ଆପଣ ଭାବୁଛନ୍ତି କି ଗୋଟେ ନକଲି ଯବାନର ପରିଚୟ ଦେଖି ଆପଣଙ୍କୁ ଠକି ନେଲା?
ହଁ, ଏଇଟା ପୁରା ନକଲି, ପୁରା ନିରାଟ ନକଲି। ଇଏ ସାଇବର ମାନେ ବହୁତ ମୋତେ ନୁହଁ, ବହୁତ ଲୋକଙ୍କୁ ବି ହଇରାଣ କରିଛି। ମୁଁ ପଛରେ ଶୁଣିବାକୁ ପାଇଲି ଯେତେବେଳେ ସାଇବର ଅଫିସକି ଆସିଲେ ନା ବହୁତ କେସ୍ ମୋତେ ବିଭିନ୍ନ ପ୍ରକାର ବି କହିଲେ ଯେ ଅଫିସ୍ ଭିତରେ କହିଲେ ଏଇଭଳିଆ କାଣ୍ଡ ଇଏ ଆଗରୁ କରିଛି, ତୁମେ ୟାକୁ କେମିତି ପାଇଲ? ମୁଁ କହିଲି ଫେସବୁକ୍ରୁ ପାଇଲି। ମୋତେ ଏମିତି ଜଣେ ସାଙ୍ଗଟା କଣ୍ଟାକ୍ଟ ନମ୍ବର ଦେଲେ, ଚିତ୍ତରଞ୍ଜନ ଖୁଣ୍ଟିଆ।
ନିଶ୍ଚିତ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ବ୍ୟକ୍ତି ଜଣକ ଏବଂ ସେ ଏଇଭଳି ଭାବରେ ଲୁଟ୍ର ଶିକାର ଅଛନ୍ତି। ଗୋଟେ ଗାଡ଼ି କିଣିବା ପାଇଁ ଆଡ଼୍ ହେଇଥିଲା ଏବଂ ତାପରେ ତାଙ୍କୁ କଣ୍ଟାକ୍ଟ କରିଥିଲେ। ସେ ବିଭିନ୍ନ ଫଟୋ ଗୁଡ଼ିକ ଦେଖାଇଥିଲେ, ଯେଉଁ ଫଟୋରେ ସେ ନକଲି ଯବାନର ଫଟୋ ଗୁଡ଼ିକ ଦେଖାଉଥିଲେ ଏବଂ ପ୍ରକୃତରେ ସେ ଜଣେ କୌଣସି ଯବାନ ନୁହେଁ, କୌଣସି ସେ ଏଇଭଳି ମିଲିଟାରୀରେ ଚାକିରି କରିନାହାନ୍ତି। ଏଇଭଳି ଫସିବା ପାଇଁ ଲୋକଙ୍କୁ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଏ ଷଡ଼ଯନ୍ତ୍ର ମାୟାଜାଲରେ ଫସିଯିବା ପରେ ଲୋକମାନେ ତାଙ୍କର ହରାଇ ନେଉଛନ୍ତି ସମସ୍ତ ପ୍ରକାରର ଟଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର କସ, Priyaranjan Nayak report, News 7।